ଆମେମାନେ ସମସ୍ତେ କର୍ମ କରୁଛନ୍ତି ଆଜ୍ଞା। ତ ଆମେ ଯେଉଁ କର୍ମ କରୁଛନ୍ତି, ଆମେ କର୍ମ କରିବା ପୂର୍ବରୁ ଆମର ଫଳଟାକୁ ଆମେ ନିର୍ଦ୍ଧାରଣ କରୁଛନ୍ତି। ଆମେ ମାନେ ଚିନ୍ତା କରୁଛନ୍ତି, ଆମେ ଏଇ କର୍ମ କଲେ ଆମକୁ କ'ଣ ଫଳ ମିଳିବ। ଆମେ ଫଳ କଥା ଆଗ ବିଚାର କରିକି ତାପରେ କର୍ମ କରୁଛନ୍ତି, ହଁ କି ନାହିଁ? ଯେତେବେଳେ ଆମେ ଜଣଙ୍କର କାମ କରିବାକୁ ଯାଉଛନ୍ତି କି ଆମେ ଚାକିରି କରିବାକୁ ଯାଉଛନ୍ତି, ସେଠି ଆମେ ଆଗ ଆମର ସାଲାରୀ ପଚାରୁଛନ୍ତି, ଆମକୁ ସାଲାରୀ କେତେ ମିଳିବ। ତ ଆମେ ଆଗ ସାଲାରୀ ଫିକ୍ସ କଲା ପରେ ଆମେ କାମ ଆରମ୍ଭ କରୁଛନ୍ତି। କି ଆମେ କୌଣସି ଯାଉଛନ୍ତି ଜଣଙ୍କର ମଜୁରୀ ଲାଗିବାକୁ, ସେଠି ମଧ୍ୟ ସେଇଭଳିଆ ଆଗ ପଇସା କେତେ ଆମକୁ ମିଳିବ ଆମେ ବୁଝୁଛନ୍ତି। କିନ୍ତୁ ଏଠି ଗୀତାରେ ଆଜି ମୁଁ ଯେଉଁ ଶ୍ଳୋକ ଆଜି ଶୁଣେଇବି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ତୁ କର୍ମ କର, କିନ୍ତୁ ଫଳକୁ ଆଶା କରନା। ଇଏ କି କଥା ଆଜ୍ଞା? ଆମେ କର୍ମ କରିବା କିନ୍ତୁ ଫଳକୁ ଆଶା ରଖିବାନି, ଫଳକୁ ଚିନ୍ତା କରିବାନି, ତାହେଲେ କର୍ମ କ'ଣ ପାଇଁ କରିବା? ତ ଆମ ମନରେ ବି ପ୍ରଶ୍ନ ଆସିବ ନା, ଯଦି ଆମେ ଫଳକୁ ଚିନ୍ତା ନ କରିବା, ଫଳକୁ ଆଶା ନ ରଖିବା, ତାହେଲେ କର୍ମ ଆମେ କାହିଁକି କରିବା? ହଁ ଆଜ୍ଞା, ଆମେ କର୍ମ କରିବା କିନ୍ତୁ ଫଳକୁ ଆମେ କେବେ ଚିନ୍ତା କରିବାନି। ଆମର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ଉପରେ କୌଣସି ଅଧିକାର ନାହିଁ। ଆଜି ଶ୍ଳୋକ ଯେଉଁ ମୁଁ ଶୁଣେଇବି, 47 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ କହୁଛନ୍ତି, ଅର୍ଜୁନଙ୍କ ପାଇଁ ନୁହଁ, ସାରା ସଂସାରର ସମସ୍ତ ଲୋକଙ୍କୁ କହୁଛନ୍ତି କି ତୁମମାନଙ୍କର କର୍ମ କରିବାର କେବଳ ଅଧିକାର ଅଛି, କିନ୍ତୁ ଫଳ ଉପରେ କୌଣସି ଅଧିକାର ନାହିଁ। ତୁମେ କର୍ମର ଫଳରୁ ଆସକ୍ତି ତ୍ୟାଗ କରିକି ଧର୍ମଯୁକ୍ତ କର୍ମ କର, ବାକି ଫଳ କଥା ମୁଁ ବୁଝିବି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ ଗୀତା ଜ୍ଞାନ ଶୁଣେଇବି। ଆଉ ଗୀତା ଜ୍ଞାନରେ ମୋ ପାଖରେ ଅଛି 47 ନମ୍ବର ଶ୍ଳୋକ। ଆଉ ଆଜିର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କର୍ମ ଉପରେ ଆଲୋଚନା କରିଛନ୍ତି, କେମିତି ଆମେ କର୍ମ କରିବା ଆଉ କର୍ମର ଫଳରୁ ଆମେ କେମିତି ଆସକ୍ତି ତ୍ୟାଗ କରିବା ଆଉ କର୍ମର ଫଳ ଉପରେ ଆମର କେମିତି ଅଧିକାର ନାହିଁ, ସେଇ ବିଷୟରେ ଆଜି ଭଗବାନ ଶ୍ରୀକୃଷ୍ଣ ଆମକୁ ଗୀତାରେ ବୁଝେଇଛନ୍ତି। ଆଜି ଆମେ ପଢ଼ିବା ଆଉ ଶୁଣିବା, ଗୀତାର ଏହି ଅମୃତ ବାଣୀକୁ ଆମେ ପାନ କରିବା। ଆସନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ। ଏବେ ମୁଁ ଆରମ୍ଭ କରୁଛି 47 ନମ୍ବର ଶ୍ଳୋକ। କ'ଣ ଦେଖନ୍ତୁ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣ୍ୟେ। ଦେଖନ୍ତୁ, ଏଠି କୁହାଗଲା ସୁନ୍ଦର ଶ୍ଳୋକ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣ୍ୟେ। ହେ ଅର୍ଜୁନ, ତୁ କର୍ମ କର। କୁହାଯାଇଛି, ହେ ଅର୍ଜୁନ, ତୁ କର୍ମ କର, ତୋର କେବଳ କର୍ମରେ ଅଧିକାର ଅଛି, କର୍ମ ଫଳରେ କୌଣସି ବି ଅଧିକାର ନାହିଁ। କାହିଁକି ନା ତୁମେ କର୍ମଫଳର କାରଣ ହୁଅ ନାହିଁ, ତୁମେ କର୍ମ ଫଳର କାରଣ ହୁଅ ନାହିଁ, ତୁମର କର୍ମ ନ କରିବାରେ ଆସକ୍ତି ବି ନ ହେଉ। କ'ଣ କୁହାଗଲା ଦେଖନ୍ତୁ ନା, କର୍ମଣି କର୍ମ କରିବାରେ, ଏବ ହେଉଛି ଅଧିକାର, ଫଳେଷୁ ହେଉଛି ଫଳମାନଙ୍କରେ, କଦାଚନ ହେଉଛି କଦାପି, ମା ହେଉଛି ନାହିଁ, କର୍ମ ଫଳେତୁ ହେଉଛି କର୍ମମାନଙ୍କ ଫଳରେ, ମା ଭୂ ହେଉଛି ହୁଅ ନାହିଁ, ତେ ହେଉଛି ତୁମର, ଅକର୍ମଣ୍ୟ ହେଉଛି କର୍ମ ନ କରିବାରେ, ସଙ୍ଗ ଆସକ୍ତି। ଦେଖନ୍ତୁ, କହୁଛନ୍ତି କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମ ଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତି ନ ଆସୁ। ଦେଖନ୍ତୁ, ଏ ସୁନ୍ଦର କଥା କୁହାଗଲା। କେବଳ ଆମେ କର୍ମ କରିବା, କର୍ମର ଫଳରେ ଆମର କୌଣସି ବି ଆସକ୍ତି ନାହିଁ, କୌଣସି ଅଧିକାର ନାହିଁ। ତ ଏଠି କେମିତି ଭଲ ଭାବରେ ବ୍ୟାଖ୍ୟା କରାଯାଇଛି। କର୍ମଣି ପ୍ରଶ୍ନ ଆସିଲା, କର୍ମଣି ପଦ ଏଠାରେ କେଉଁ କର୍ମର ବାଚକ ଏବଂ ତୁମର କର୍ମ କରିବାର ହିଁ ଅଧିକାର ଅଛି, ଏପରି କହିବାର ତାତ୍ପର୍ଯ୍ୟ କ'ଣ କହୁଛନ୍ତି ନା, ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କ'ଣ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ପ୍ରଶ୍ନ ଆମେ କଲେ, ଆମକୁ ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କ'ଣ କହୁଛନ୍ତି ନା, ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯେଉଁ ଲୋକ ପାଇଁ ଯେଉଁ କର୍ମ ବିହିତ, କର୍ମଣି ପଦଟି ହେଉଛି ତାହାର ବାଚକ। କର୍ମଣି ପଦଟି ଶାସ୍ତ୍ର ନିଷିଦ୍ଧ ପାପ କର୍ମର ବାଚକ ନୁହେଁ, କାରଣ ପାପ କର୍ମରେ ମନୁଷ୍ୟର ଅଧିକାର ନାହିଁ। କୌଣସି ପାପ କର୍ମ ଅଧର୍ମ କରିବାରେ ମଣିଷର ଅଧିକାର ନାହିଁ। ମନୁଷ୍ୟ ତ ରାଗ ଦ୍ୱେଷର ବଶବର୍ତ୍ତୀ ହୋଇ ପାପ କର୍ମ ପ୍ରବୃତ୍ତ ହୋଇଯାଏ, ଏହା ତାହାର ଅନଧିକାର ଚେଷ୍ଟା। ତେଣୁ ଏହିପରି କର୍ମ କରୁଥିବା ଲୋକକୁ ନରକ ଦୁଃଖ ଭୋଗ କରିବାକୁ ପଡ଼େ। କହୁଛନ୍ତି ନା, କର୍ମ ପାଇଁକି ଯେଉଁ ଆମର ସମାଜରେ ବ୍ୟବସ୍ଥା କରାଯାଇଛି, କେଉଁ ପ୍ରକାର ଲୋକ କେଉଁ କର୍ମ କରିବେ। ଆମର ବ୍ରାହ୍ମଣ କେଉଁ କର୍ମ କରିବ, ବୈଶ୍ୟ କେଉଁ କର୍ମ କରିବ, ଶୂଦ୍ର କେଉଁ କର୍ମ କରିବ, କ୍ଷତ୍ରିୟ କେଉଁ କର୍ମ କରିବ, ମାନେ ଭଗବାନ ସବୁ ବାଣ୍ଟି ଦେଇଛନ୍ତି ପ୍ରତ୍ୟେକ ଲୋକ ପାଇଁ ପ୍ରତ୍ୟେକ କର୍ମ, କିଏ କେଉଁ କର୍ମ କରିବ ତାର ସବୁ ହିସାବ କରାଯାଇଛି। ଆଉ ସେଇ ହିସାବରେ କର୍ମ କରିବା ଫଳରେ ଆମର ସମାଜରେ ସନ୍ତୁଳିତ ବଜାୟ ଅଛି। ଦେଖନ୍ତୁ ତ, ଏଠି କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ ନା, ତୁମର ବା ଆମମାନଙ୍କର କେବଳ ଧର୍ମଯୁକ୍ତ କର୍ମ କରିବାର ଅଧିକାର ଅଛି। ଆମେ ପାପ କର୍ମ କରିବାର ଆମର କୌଣସି ଅଧିକାର ନାହିଁ। ତାପରେ 1 ନମ୍ବର 1ରେ କ'ଣ ଆସିଲା ନା, ଏ ମନୁଷ୍ୟ ଶରୀରରେ ହିଁ ଜୀବନ, ଏ ମନୁଷ୍ୟ ଶରୀରରେ ହିଁ ଜୀବକୁ ନୂତନ କର୍ମ କରିବାର ସ୍ୱତନ୍ତ୍ରତା ଦିଆଯାଇଛି। ଏଣୁ ସେ ଯଦି ନିଜର ଅଧିକାର ଅନୁସାରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଥାଏ, ସେହି କର୍ମରେ ତଥା ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରି ସେହି କର୍ମକୁ ପରମାତ୍ମାଙ୍କର ପ୍ରାପ୍ତିରେ ସାଧନ କରିଦିଏ। ଦେଖନ୍ତୁ କ'ଣ କୁହାଗଲା ନା, ଆମେ ଯେଉଁ ଦିନ ଯାକ ଯେଉଁ ଆମେ କର୍ମ କରୁଛନ୍ତି, ଯେତେବେଳେ ଆମେ ସନ୍ଧ୍ୟାରେ ଆସି ଘରେ ଫେରୁଛନ୍ତି ବା ପହଞ୍ଚୁଛନ୍ତି, ଆମେ ସମସ୍ତ କର୍ମ ଯୋଗକୁ ଭଗବାନଙ୍କ ପାଖରେ ସମର୍ପି ଦେବା କି ଭଗବାନ, ଇଏ ଯାହା ବି ମୁଁ କର୍ମ କରିଛି ସବୁ ଆପଣଙ୍କ ପାଖରେ ମୁଁ ସମର୍ପି ଦେଉଛି, ଆର କଥା ଆପଣମାନେ ବୁଝନ୍ତୁ। ଏଇ କଥା ଗୀତାରେ ଆମର ଲେଖା ହେଇଛି। ତାପରେ ମନୁଷ୍ୟ କର୍ମ କରିବାରେ ହିଁ ଅଧିକାର ଅଛି, କିନ୍ତୁ କର୍ମକୁ ସ୍ୱରୂପ ତ୍ୟାଗ କରିବାରେ ସ୍ୱତନ୍ତ୍ର ନୁହେଁ। ମାନେ ମଣିଷ କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମକୁ ତ୍ୟାଗ କରିବାର ତାର ଅଧିକାର ନାହିଁ। ଆମକୁ କର୍ମ, ଆମେ ଚାହିଁଲେ ବି କର୍ମକୁ ତ୍ୟାଗ କରିପାରିବା ନାହିଁ। ସମସ୍ତଙ୍କୁ କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ସେ ଅହଙ୍କାର ତଥା ଦୁରାଗ୍ରହ ପୂର୍ବକ କର୍ମ ତ୍ୟାଗ କରିବାକୁ ଚେଷ୍ଟା କରେ, ତେବେ ମଧ୍ୟ ସେ ସର୍ବଦା କର୍ମ ତ୍ୟାଗ କରିପାରିବ ନାହିଁ, କାରଣ ତାର ସ୍ୱଭାବ ତାକୁ ବାଧ୍ୟ କରି କର୍ମରେ ଲଗାଇଦେବ। କୌଣସି ମଣିଷ ଚାହିଁଲେ ବି କର୍ମକୁ ତ୍ୟାଗ କରିପାରିବ ନାହିଁ। ଏହିପରି କଲେ ସେହି ଅଧିକାରରେ ଦୁରୁପଯୋଗ ହୁଏ ତଥା ବିହିତ କର୍ମକୁ ତ୍ୟାଗ କରିବା ଦ୍ୱାରା ଶାସ୍ତ୍ରାଜ୍ଞା ତ୍ୟାଗ କରିବା ଥିବାରୁ ମନୁଷ୍ୟକୁ ଦଣ୍ଡ ଭୋଗିବାକୁ ହୁଏ। ଯଦି ମଣିଷ କର୍ମ ତ୍ୟାଗ କରୁଛି, ତାକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ସମସ୍ତେ ହିଁ କର୍ମ କରୁଛନ୍ତି। ଦେଖନ୍ତୁ ନା, ସାଧୁ, ମୁନି, ଋଷି ସମସ୍ତେ କର୍ମ କରୁଛନ୍ତି। ତାପରେ ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଆତ୍ମରକ୍ଷା ପାଇଁ ବା ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ନିଜ ପାଖରେ ଅନେକ ପ୍ରକାର ଶସ୍ତ୍ର ରଖିବାକୁ ତଥା ତାହା ପ୍ରୟୋଗ କରିବାକୁ ଅନୁମତି ମିଳେ, ଅଧିକାର ଦିଆଯାଏ ଏବଂ ସଙ୍ଗେ ସଙ୍ଗେ ସେସବୁର ପ୍ରୟୋଗ କରିବାର ନିୟମ ମଧ୍ୟ ସେମାନଙ୍କୁ କହି ଦିଆଯାଏ। କିନ୍ତୁ କେହି ଯଦି ତାର ଅପ୍ରୟୋଗ କରେ, ତେବେ ତାକୁ ଦଣ୍ଡ ଦିଆଯାଏ। ଦେଖନ୍ତୁ, ସୁନ୍ଦର କଥା କୁହାଗଲା ନା, ଶସ୍ତ୍ର ରଖିବାକୁ ସମସ୍ତଙ୍କୁ ତ କୁହାଯାଏ, କିନ୍ତୁ ତାର ପ୍ରୟୋଗ ଉଚିତ ମାର୍ଗରେ କରିବାକୁ କୁହାଯାଏ। ଯଦି ସେ ଭୁଲ ମାର୍ଗରେ ସେ ଶସ୍ତ୍ରକୁ ପ୍ରୟୋଗ କଲା, ତାକୁ ମଧ୍ୟ ଦଣ୍ଡ ଦିଆଯାଏ। ଠିକ୍ ସେହିପରି ଜୀବକୁ ଜନ୍ମ ମୃତ୍ୟୁ ରୂପକ ସଂସାରରୁ ମୁକ୍ତ ହେବା ନିମନ୍ତେ ଏବଂ ଅନ୍ୟର ମଙ୍ଗଳ କରିବା ପାଇଁ ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ ଏହି ମନୁଷ୍ୟ ଶରୀର ଦିଆଯାଇଛି। ତାହା ଦ୍ୱାରା ନୂଆ ନୂଆ କର୍ମ କରିବାର ଅଧିକାର ଦିଆଯାଇଛି ଏବଂ ଯେଉଁମାନେ ଏହି ଅଧିକାରର ସଦୁପଯୋଗ କରନ୍ତି, ସେମାନେ କର୍ମବନ୍ଧନରୁ ମୁକ୍ତ ହୋଇ ପରମ ପଦ ପ୍ରାପ୍ତି କରନ୍ତି ଏବଂ ଯେଉଁମାନେ ଏହାର ଦୁରୁପଯୋଗ କରନ୍ତି, ସେମାନେ ଦଣ୍ଡର ଭାଗୀ ହୁଅନ୍ତି। ସେମାନଙ୍କର ସେଇ ଅଧିକାର ଛଡ଼ାଇ ନିଆଯାଏ ଏବଂ ସେମାନଙ୍କୁ ପୁନର୍ବାର କୁକୁର, ଘୁଷୁରୀ ଆଦି ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଦେଖନ୍ତୁ, ସୁନ୍ଦର କଥା କୁହାଗଲା। ଭଗବାନ ଆମକୁ ମଣିଷ ଶରୀର ଦେଇଛନ୍ତି, ଇନ୍ଦ୍ରିୟ, ବୁଦ୍ଧି, ମନ ସବୁ ଦେଇଛନ୍ତି କେବଳ କ'ଣ? ଭଲ କର୍ମ କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ହିତ କରିବା ପାଇଁ। କିନ୍ତୁ ଆମେମାନେ ସେଇ କର୍ମ, ଆମର କର୍ମ ଏତେ ଖରାପ ହେଇଯାଉଛି, ଆମର ମନ, ବୁଦ୍ଧି, ଇନ୍ଦ୍ରିୟ ଆମେ ଖରାପ ବାଟରେ ଲଗାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଯେଉଁ ଶରୀର ତୋତେ ମିଳିଛି, ସେ ଶରୀର ତୋର କେବଳ ଭଗବାନ ପ୍ରାପ୍ତି ପାଇଁ। ସେ ଶରୀର ତୁ ଭଗବାନ ପ୍ରାପ୍ତି କରିଦେ, ଭଲ କର୍ମ କର। ଆଉ ଯଦି ତୁ ଅହଙ୍କାର ହୋଇକି ଖରାପ କର୍ମ କଲୁ, ତାହେଲେ ତୋତେ ଘୁଷୁରୀ, କୁକୁର ଜନ୍ମ ମିଳିବ, ଭଲ ଜନ୍ମ ଆଉ ମିଳିବ ନାହିଁ। ତୁମର କର୍ମଫଳରେ କଦାପି ଅଧିକାର ନାହିଁ। ଏପରି କାହିଁକି ଅର୍ଜୁନ କହିଲେ ନା, ଏଠାରେ ଭଗବାନ କହୁଛନ୍ତି, ମନୁଷ୍ୟ ନିଜର କର୍ମଫଳ ପ୍ରାପ୍ତ କରିବାରେ କେବେ ବି କୌଣସି ପ୍ରକାରେ ସ୍ୱତନ୍ତ୍ର ନୁହେଁ। ତେଣୁ ତାକୁ କେଉଁ କର୍ମର କି ଫଳ ମିଳିବ, ତା ଉକ୍ତ ଫଳ ତାକୁ କେଉଁ ଜନ୍ମରେ ଓ କି ପ୍ରକାର ମିଳିବ, ସେ ବିଷୟରେ କିଛି ଜଣାନଥାଏ। ସେ ନିଜର ଇଚ୍ଛା ଅନୁସାରେ, ସମୟ ଅନୁସାରେ ତାହା ପାଇପାରେ ନାହିଁ କି ସେଥିରୁ ରକ୍ଷା ପାଇପାରେ ନାହିଁ। ମନୁଷ୍ୟ ଚାହେଁ ପ୍ରକାର, କିନ୍ତୁ ଫଳାଫଳ ହୋଇଯାଏ ଆଉ ଗୋଟେ ପ୍ରକାର। ବହୁ ଲୋକ ନାନା ପ୍ରକାର ବସ୍ତୁ ଭୋଗ କରିବାକୁ ଇଚ୍ଛା ତ କରନ୍ତି, କିନ୍ତୁ ସେଥିପାଇଁ ସୁଯୋଗ ମିଳିବା ସେମାନଙ୍କ ହାତର କଥା ନୁହେଁ।
ଲୋକ ଅନେକ ପ୍ରକାର ସଂଯୋଗ ବିୟୋଗ ଚାହାନ୍ତି ନାହିଁ, ତଥାପି ଭୋଗିବାକୁ ବାଧ୍ୟ ହୁଅନ୍ତି। କର୍ମଫଳ ବିଧାନ ସର୍ବଦା ବିଧାତାଙ୍କ ଅଧୀନ, ସେଥିରେ ମନୁଷ୍ୟର କୌଣସି କର୍ତ୍ତୃତ୍ୱ ଚଳେ ନାହିଁ। ଅବଶ୍ୟ ପୁତ୍ରେଷ୍ଟି ଆଦି ଶାସ୍ତ୍ରୀୟ ଯଜ୍ଞ ଅନୁସାରେ ଯଜ୍ଞ ପୂର୍ଣ୍ଣ ହେବା ପରେ ପରେ ତା ଫଳପ୍ରାପ୍ତି ହେବା ନିଶ୍ଚିତ ବିଧାନ ରହିଛି। ଦେଖନ୍ତୁ, ଭଗବାନ କହୁଛନ୍ତି ନା କର୍ମ କରିବା ଆମେ, କିନ୍ତୁ ଆମକୁ ଫଳ କ'ଣ ମିଳିବ ଆମକୁ ଜଣା ନାହିଁ। ଗୋଟେ ସୁନ୍ଦର ସୁନ୍ଦର କଥା ମୁଁ କହୁଛି। ଯେତେବେଳେ ଚାଷୀଟିଏ ଚାଷ କରୁଛି, ଜମିରେ ଧାନ ଲଗେଇଛି, ସିଏ ଯଦି ଫଳକୁ ଆଶା କରି ବସିବ କି ମୁଁ 5-10 କୁଇଣ୍ଟାଲ ଧାନ ପାଇବି, ତାହେଲେ ସତରେ କ'ଣ ତାର ବେଳେବେଳେ ତାର ଆଶା ପୂରଣ ହୋଇଥାଏ, ବେଳେବେଳେ ଆଶା ମଧ୍ୟ ପୂରଣ ହୋଇନଥାଏ। କେମିତି? ବାତ୍ୟା ଆସିବ, ମରୁଡ଼ି ଆସିବ, ବନ୍ୟା ଆସିବ, କ୍ଷତି ଧୋଇଯିବ, ଚାଷ ଜମି ନଷ୍ଟ ହୋଇଯିବ, ତ ସେ କେମିତି ମାନେ ସେଠି ଆଉ ପାଇପାରିବ ଧାନ? ତେଣୁ କରିକି ଯେ ଚାଷୀଟିଏ ଚାଷ କରୁଛି, ସିଏ କେବେ ଫଳକୁ ଆଶା କରୁନି। ସେ ଭଗବାନଙ୍କ ଉପରେ ଛାଡ଼ି ଦେଉଛି, ପ୍ରଭୁ, ମୁଁ ସିନା ଲଗେଇଦେଲି କ୍ଷେତ, ମୁଁ ସିନା ଧାନ ଲଗେଇଦେଲି, ବାକି ଏ ଫଳର ଉତ୍ପାଦନ ପାଇଁ ଆପଣ ଉତ୍ତରଦାୟୀ, ଆପଣ ଏହାର ଦେଖାଶୁଣା କରିବେ। ତେଣୁକରି ସେଇଭଳିଆ ତ ଭଗବାନ କହୁଛନ୍ତି, କର୍ମର ଫଳ କ'ଣ ହେବ ଆମେ ଜାଣିନାହାନ୍ତି। ଆଉ ଗୋଟେ କଥା କହୁଛନ୍ତି ନା, ବେଳେବେଳେ ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ବା କିଛି ଯଜ୍ଞ ଅନୁଷ୍ଠାନ ଦ୍ୱାରା କିଛି ମାତ୍ରାରେ କର୍ମ ଉପରେ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, କିନ୍ତୁ ସେସବୁର ବିହିତ ଫଳ ହିଁ କର୍ମକର୍ତ୍ତାଙ୍କର ଅଧୀନ ନୁହେଁ, ତାହା ବି କର୍ମକର୍ତ୍ତାଙ୍କର ଅଧୀନ ନୁହେଁ, ତାହା ଦେବତାଙ୍କ ଅଧୀନ। ତେଣୁ ମୋତେ ଅମୁକ ବସ୍ତି ପ୍ରାପ୍ତ ହେଉ, ମୋ ଧନ ଐଶ୍ୱର୍ଯ୍ୟ ବଢ଼ୁ, ଏସବୁ ଓ ଏହି ପ୍ରକାର ଅଜ୍ଞାନ ଆମେ କରିବା ଅନୁଚିତ। ତାପରେ ତେବେ କ'ଣ ମୁକ୍ତି କାମନା କରିବା ବି ଲୋଡ଼ା ନାହିଁ? ପୁଣି ପ୍ରଶ୍ନ ଆସିଲା, ମୁକ୍ତି କାମନା ମାନେ ଆମେ ଯେଉଁ ମୁକ୍ତି ପାଇଁ ଇଚ୍ଛା କରୁଛନ୍ତି, କ'ଣ ଆମେ ମୁକ୍ତି କାମନା କରିପାରିବା ନାହିଁ? ଉତ୍ତରରେ କ'ଣ ଭଗବାନ କହିଲେ ନା, ମୁକ୍ତି କାମନା ଶୁଭେଚ୍ଛା ହେଉଥିବାରୁ ମୁକ୍ତିର ସହାୟକ ହୁଏ। ଏହି ଇଚ୍ଛା ନ କରିବା ମଧ୍ୟ ଉତ୍ତମ। ତଥାପି ଭଗବତ ତତ୍ତ୍ୱର ମର୍ମ ଭଲ ଭାବରେ ନ ଜାଣି ଇଚ୍ଛାରୁ ରହିତ ହୋଇ ଏବଂ ଈଶ୍ୱରଙ୍କ ଆଜ୍ଞା ପାଳନ ହିଁ କର୍ତ୍ତବ୍ୟ ବୋଲି ବୁଝିବା ଆବଶ୍ୟକ। ଦେଖନ୍ତୁ, ଯେତେବେଳେ ଆମେ ଏଠି କୁହାଗଲା ମୁକ୍ତି କଥା ନା, ମୁକ୍ତିର ଇଚ୍ଛା ଆମେ କ'ଣ କରିବା? ଆମେ ଯଦି ଭଲ କର୍ମ କରିବା ଆଉ ସେ କର୍ମର ଫଳ ଭଗବାନଙ୍କ ହାତରେ ଅଛି, ତ ସେ ଆମର କର୍ମ ଅନୁସାରେ ଭଗବାନ ଆମକୁ ଫଳ ଦେବେ, ମୁକ୍ତି ଦେବେ କି ନର୍କ ଦେବେ ସିଏ ଜାଣନ୍ତି। ତେଣୁ କରିକି ଆମେ କିଛି ବି ଇଚ୍ଛା ନ କରିକି ବିନା ଇଚ୍ଛାରେ କର୍ମ କରିଚାଲିବା। କର୍ମ ଫଳର କାରଣ ହେବାର ଅର୍ଥ କ'ଣ? କର୍ମ ଫଳର ଅର୍ଥ କ'ଣ ନା, ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା କରାଯାଉଥିବା ଶାସ୍ତ୍ର ବିହିତ କର୍ମରେ ଏବଂ ସେହି କର୍ମର ଫଳରେ ମମତ୍ୱ, ଆସକ୍ତି, ବାସନା, ଆଶା, ସ୍ପୃହା ଏବଂ କାମନା କରିବା ହିଁ କର୍ମ ଫଳର କାରଣ ହେବା। ଦେଖନ୍ତୁ, କର୍ମ ଫଳର କାରଣ କ'ଣ ନା, ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା କରାଯାଉଥିବା ଧର୍ମଯୁକ୍ତ କର୍ମ ବା କ'ଣ କୁହାଯାଇଛି ନା ଶାସ୍ତ୍ର ବିହିତ କର୍ମ। ଶାସ୍ତ୍ର ବିହିତ କର୍ମ, ସେହି କର୍ମରେ ଫଳର ମମତ୍ୱ ବା ଆସକ୍ତି ରଖିବା ହେଉଛି କର୍ମ ଫଳର କାରଣ ହୋଇଥାଏ। ତାକୁ ସେଇ କର୍ମର ଫଳ ମିଳେ। କର୍ମରେ ଏବଂ ତାହାର ଫଳରେ ମମତ୍ୱ, ଆସକ୍ତି ଏବଂ କାମନା ସର୍ବଦା ତ୍ୟାଗ କରିଥିବା ଲୋକକୁ ତାହା ମିଳେ ନାହିଁ। ତେଣୁ ଅର୍ଜୁନକୁ କର୍ମ ଫଳର କାରଣ ନ ହେବାକୁ ଉପଦେଶ, ହଁ, ଅର୍ଜୁନକୁ ଏଠି କର୍ମ ଫଳର କାରଣ ନ ହେବାକୁ ଉପଦେଶ ଦେଇଛନ୍ତି। କହିଛନ୍ତି, ତୁମେ କର୍ମର ଫଳକୁ ତ୍ୟାଗ କର, କ'ଣ ହେବ ସେ କଥା ମୋ ଉପରେ ଛାଡ଼ି ଦିଅ। ତାପରେ ପ୍ରଶ୍ନ ଆସିଲା କ'ଣ ନା, ଆସକ୍ତି ଏବଂ କାମନା କରି କର୍ମ କରୁଥିବା ମନୁଷ୍ୟ କ'ଣ ପାପ କର୍ମରୁ ମିଳୁଥିବା ଫଳର କାରଣ ମଧ୍ୟ ହୁଅନ୍ତି ନାହିଁ? କହୁଛନ୍ତି ନା, ଯେଉଁମାନେ ଆସକ୍ତି ଆଉ କ'ଣ କରୁଛନ୍ତି ନା, ଆସକ୍ତି କରିକି ବା କାମନା କରି ଯେଉଁମାନେ କର୍ମ କରୁଛନ୍ତି, ସେମାନଙ୍କ କଥା କ'ଣ କୁହାଗଲା ନା, ମନୁଷ୍ୟ କୌଣସି ପ୍ରକାର କର୍ମଫଳର କାରଣ ହୁଅନ୍ତି ନାହିଁ। ସେ କରୁଥିବା ଶୁଭ କି ଅଶୁଭ କୌଣସି କର୍ମର ଫଳ ଦେବା ଶକ୍ତି ରହେ ନାହିଁ। କାରଣ ଆସକ୍ତି ହିଁ ପାପ କର୍ମରେ ପ୍ରଭୂତ ହେବାର ହେତୁ ହୋଇଥାଏ। ତେଣୁ ଆସକ୍ତି, ଯିଏ ଆସକ୍ତି ରଖିଲା, ତାର ହିଁ ପାପ କର୍ମ ହେଇଯାଏ, ଅଟୋମେଟିକ ପାପ କର୍ମ ତାର ତିଆରି ହେଇଯାଏ ଭିତରେ। ତେଣୁ ସେ ଆସକ୍ତି, କାମନା, ମମତ୍ୱ ରହିତ ହୋଇଥିବାରୁ ତାଙ୍କ ଦ୍ୱାରା ନୂତନ ପାପ ହୋଇପାରେ ନାହିଁ। ଯଦି ଆମେ ଆସକ୍ତି ବା ମମତ୍ୱ, କାମରେ କୌଣସି ଆସକ୍ତି ନ ରଖିବା ବା ଫଳରେ କୌଣସି ଇଚ୍ଛା ନ ରଖିବା, ତାହେଲେ ଆମ ଦ୍ୱାରା ଆଉ ପାପ କର୍ମ ହେବନି। ଆମର ତ ଇଚ୍ଛା ବୋଲି ନାହିଁ, ପାପ କର୍ମ କୋଉଠି ହେବ? ଆମେ ଯୋଉ କର୍ମ କଲେ ଭଗବାନଙ୍କ ଉପରେ ଛାଡ଼ିଦେଲେ, ପାପ ଆମର ହବ କେମିତି? ସେଇ କଥା ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ତାପରେ କର୍ମ ନ କରିବାରେ ମଧ୍ୟ ଆସକ୍ତି, ଏହି କଥା ତାତ୍ପର୍ଯ୍ୟ କ'ଣ ନା, ଭଗବାନ ଜଣାଇ ଦେଉଛନ୍ତି ଯେ ଶାସ୍ତ୍ର ବିହିତ କର୍ମର ବିପରୀତ ନିଷିଦ୍ଧ କର୍ମ ଆଚରଣ କରିବା ଅର୍ଥ କାମାଧିକାର ଦୁରୁପଯୋଗ କରିବା। ଠିକ୍ ସେହିପରି ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯେଉଁ କର୍ମ ଯାହାଙ୍କର ପାଇଁ ଆବଶ୍ୟକୀୟ, ତାହା ନ କରିବା ମଧ୍ୟ ଅଧିକାର ଦୁରୁପଯୋଗ ବିହିତ କର୍ମର ତ୍ୟାଗ କୌଣସି ପ୍ରକାର ନ୍ୟାୟସଙ୍ଗତ ନୁହେଁ। ତେଣୁ ମୋହପୂର୍ବକ କର୍ମ ତ୍ୟାଗ କରିବା ତାମସ ତ୍ୟାଗ ଅଟେ। ଏହି ଶାରୀରିକ କ୍ଲେଶ ଭୟରେ ଏ କର୍ମ ତ୍ୟାଗ କରିବା ରାଜସ ତ୍ୟାଗ ଅଟେ। ବିହିତ କର୍ମ ନ କରି ମନୁଷ୍ୟ କର୍ମଯୋଗରେ ସିଦ୍ଧ ମଧ୍ୟ ହୋଇପାରିବ ନାହିଁ। ଏଣୁ କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ। ଭଗବାନ କହୁଛନ୍ତି, ଏଠି ଆମେ ଶରୀରର କ୍ଲେଶକୁ ବା ରୋଗକୁ ବା ଭୟ କରିକି ଆମେ କେବେ କର୍ମ ତ୍ୟାଗ କରିବା ନାହିଁ। ପ୍ରତ୍ୟେକ ମଣିଷକୁ କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଯାହାର ଯେଉଁ କର୍ମ, ସେ ଭଲ ଭାବରେ କରିବା ନିହାତି ଦରକାର। ଦେଖନ୍ତୁ, ଆଜି ଆମେ କର୍ମ ବିଷୟରେ ପଢ଼ିଲେ, ଭଗବାନ ଶ୍ରୀକୃଷ୍ଣ କେମିତି ଅର୍ଜୁନକୁ କର୍ମ ବିଷୟରେ ବୁଝାଉଥିଲେ। ତ ଆଜି ମୁଁ ଆପଣଙ୍କୁ ଶୁଣେଇଛି 47 ନମ୍ବର ଶ୍ଳୋକ ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ। ଏଇଠି ମୁଁ ଆଜି ଗୀତା ଜ୍ଞାନକୁ ବିରାମ ଦେଉଛି। ମୋତେ ସମୟ ଇସାରା ଦେଲାଣି। ପୁଣି ଆମେ କାଲିକି ଦେଖା ହେବା ସକାଳେ ଗୀତା ଜ୍ଞାନର 48 ନମ୍ବର ଶ୍ଳୋକ ସହିତ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା କାଲିକି। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।